ପଞ୍ଚମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ନାଉଳି ଗ୍ରାମରେ ଶ୍ରୀ ବିନାୟକ ଦାରୁମୂର୍ତ୍ତି ପଦାର୍ପଣ କରାଯାଇଛି। ଏହି ଆୟୋଜନ ପ୍ରାୟ ବହୁ ବର୍ଷ ଧରି ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନଙ୍କର ଆଗ୍ରହ ଓ ଖୁସି ମନ ଭିତରେ ରହିଛି। ଲୋକମାନଙ୍କ କହିବା ଅନୁଯାୟୀ ବହୁ ବର୍ଷ ଧରି କରିଆସୁଛନ୍ତି ଏବଂ ଆର୍ଏନ୍ କ୍ଲବ ନାଉଳି ନାମରେ ମାନ୍ୟତା ମଧ୍ୟ ପାଇଛନ୍ତି। ପିଲାମାନେ ଆଗ୍ରହ ଓ ନିଷ୍ଠା ମନରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଲଗାତାର 7 ଦିନ ଧରି ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏହା ବ୍ୟତୀତ ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏଭଳି ନିଷ୍ଠାର ସହିତ ପାଳନ କରାଯିବାର ଲକ୍ଷ୍ୟ ରଖିଛନ୍ତି।
ଯେହେତୁ 3 ବର୍ଷ ଲଗାତାର ଧରି ଯେଉଁ ବନ୍ଦ ଥିଲା, ସେସବୁର ଅନ୍ତ ଘଟିଛି। ଏବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ଆସେ ମନର ଧାରଣା କି 3 ବର୍ଷ ଧରି ଲଗାତାର ଯେଉଁ ବନ୍ଦ ଥିଲା, ସେସବୁର ଆପଣଙ୍କୁ ସୁଯୋଗ ମିଳିଛି ଭଗବାନଙ୍କୁ ଦର୍ଶନ କରିବା ଲାଗି କହିବାକୁ ଗଲେ କି ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିବା ଲାଗି କହିବାକୁ ଗଲେ, ଏସବୁ ନେଇକି କ'ଣ କେମିତି କ'ଣ ଆୟୋଜନ?
ସେ ଖୁସିର କଥା କହିହେବନି। ଯେଉଁ ଆମେ ତ ଗଣେଶ ପୂଜା କରୁଛୁ, 3 ବର୍ଷ ବନ୍ଦ ଥିଲା, ଆଜି ଏତେ ଖୁସି ଲାଗୁଛି ଆମ ଦିଗେ। ଆମେ ନିଜେ ଜାଣୁଛୁ ସନାତନ କ'ଣ, ଆମେ ହିନ୍ଦୁ କ'ଣ ହେଲେ ଆମେ ଆଜି ନିଜକୁ ଗର୍ବିତ। ଯେଉଁ ଖୁସି ଆମେ ଏଇଟା ପୁରା ଗାଁ ପିଲାମାନଙ୍କ ଯୋଗୁଁ ଆଜି ସମ୍ଭବ ହେଇଛି। ମୁଁ ପ୍ରଥମେ ଗାଁ ପିଲାକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିଶ୍ଚୟ ଭାବରେ କହିବାକୁ ଗଲେ ଏକ ବିରାଟ ବଡ଼ ଆୟୋଜନ। ଏ ଆୟୋଜନକୁ ନେଇ କେମିତି କ'ଣ, କେତେ ଦିନ ଧରି ଆପଣ ଆୟୋଜନ ପ୍ରସେସ କରୁଛନ୍ତି, କେତେ ଦିନ ଧରି ରହିବ? ଷ୍ଟାର୍ଟିଂ ତ ଯେହେତୁ ଆଜି ହେଲା, ଏଣ୍ଡିଂ କେମିତି କ'ଣ କହିବେ, କେତେ ଦିନ ଧରି ଆପଣଙ୍କ ଆୟୋଜନ ରହିବ?
ପ୍ରଥମେ ପିଲାଙ୍କୁ ଧନ୍ୟବାଦ ଦେବି। ଯେଉଁ ପିଲା ମାସେ ହେଲା ନ ଶୋଇ ନ ଖାଇ ଏ ଯେଉଁ କାମ କରୁଛନ୍ତି, ପ୍ରଥମେ ପିଲାଙ୍କୁ ଧନ୍ୟବାଦ ଦେବି। ଯିଏ ମ୍ୟାନେଜମେଣ୍ଟ ଟିମ୍ରେ ଅଛନ୍ତି, ଯିଏ ବି ଯାହା ଦାୟିତ୍ୱ, ଯିଏ ଯାହା ଦାୟିତ୍ୱ, ସେ ପୁରା ବହୁତ ଭଲ ଭାବେ ଦାୟିତ୍ୱ ନିଭେଇଛନ୍ତି।
କଳାକୃତି କହିବାକୁ ଗଲେ ଆମେ ଦେଖୁଥିବା ବିଶେଷ କଳାକୃତି କହିବାକୁ ଗଲେ ଏକ ନର୍ମାଲ ନୁହେଁ, ସାଧାରଣତଃ ନୁହେଁ। ସେ କଳାକୃତିକୁ ନେଇ କେମିତି ଆୟୋଜନ, କେତେ ଦିନ ଧରି ଆପଣଙ୍କର ଆୟୋଜନ ଥିଲା?
ମନ ଭିତରେ ଯଦି ଦୃଢ଼ ଶକ୍ତି ଥିବ ଭାଇ, ସବୁ କିଛି କରିବାକୁ ସମ୍ଭବ। ମୁଁ ସେଥିପାଇଁ ଗାଁ ପିଲାକୁ ଧନ୍ୟବାଦ ଦେଉଛି, ମୋ ଭାଇକି ଧନ୍ୟବାଦ ଦେଉଛି, ମୋ ମିଥୁନ ଭାଇ ଧନ୍ୟବାଦ ଦେଉଛି। ଏ ଭାଇମାନଙ୍କ ଯୋଗୁଁ ଯେ ସମ୍ଭବ ହେଇଛି।
ଲଗାତାର ଯୋଉ କରୋନା କଟକଣା ହେତୁ ଯୋଉ ପୂଜାର ଅନ୍ତ ଘଟିଥିଲା, ପୂଜା ଏତେ ଆୟୋଜନ ହୋଇପାରୁନଥିଲା, ଏସବୁର ଅନ୍ତ ଘଟିଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଏ ନେଇକି ଆପଣ କ'ଣ କହୁଛନ୍ତି?
ମୁଁ ନିରଞ୍ଜନ ଗୌଡ଼, ମୁଁ ନାଉଳି ଗ୍ରାମର ବାସିନ୍ଦା। ଏଇ ଯେଉଁ 3 ବର୍ଷ ଲଗାତାର କୋଭିଡ଼ କଟକଣା ଯୋଗୁଁ ଆମର ବିଘ୍ନରାଜଙ୍କର ପୂଜା ଅର୍ଚ୍ଚନା ବନ୍ଦ ଥିଲା, ଯାହାଫଳରେ ଆମେ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତା କରିବା ପାଇଁ ନିର୍ଦ୍ଦେଶ ଦେବାରୁ ଆମେ ବହୁ ଆଡ଼ମ୍ବରପୂର୍ଣ୍ଣରେ ପୂଜା ଅନୁଷ୍ଠିତ କରୁଛୁ। ଆଉ ଆମର ଏଇ ପୂଜାଟି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଆର୍ ଏନ୍ କ୍ଲବ୍ ନାଉଳି ସାନସାହି ତରଫରୁ ଆମର ଏଇ ମେଢ଼ଟା ଅନୁଷ୍ଠିତ ହୋଇଛି। ଏଇ ମେଢ଼ର ଯେଉଁ କାରୁକାର୍ଯ୍ୟ କରିଛନ୍ତି ଆମର ସୁକାନ୍ତ ମହାରଣା, ମିଥୁନ ନାୟକ, ଆମର ଦୁଇ ଭାଇ ବହୁତ କଷ୍ଟ କରି ଏଇ ଯେଉଁ ଆପଣ ଦେଖୁଛନ୍ତି ସୁନ୍ଦର ବାତାବରଣ ତାଙ୍କର ଶୈଳୀରୁ ଆଙ୍କିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତ କଟକଣା ଲଗେଇଥିଲେ, ଆମର ସବୁ ଭାଇମାନେ ମଧ୍ୟ ମାସ୍କ ପିନ୍ଧିକିରି ପୂଜା ଅର୍ଚ୍ଚନା କଲେ। ଆଉ ଆଗକୁ ଆମର ଆହୁରି 7 ଦିନ ଲାଗି ରହିବ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଡେଲି ହେବ।
ନିଶ୍ଚୟ ଭାବରେ କହିବାକୁ ଗଲେ 7 ଦିନ ଧରି ଲଗାତାର, ଯେହେତୁ ପ୍ରଥମ ଦିନ 7 ଦିନ ଧରି ଏସବୁ ରହିବ, 7 ଦିନର ଯେଉଁ ଆୟୋଜନ ଚାଲିବାକୁ କହିବେ କଣ୍ଟିନ୍ୟୁ ଭାବରେ ଗୋଟାଏ ଦିନ ପରେ ଗୋଟାଏ ଦିନ, ସେସବୁ କେମିତି କ'ଣ ଆପଣ ମ୍ୟାନେଜ କରନ୍ତି? ଯେହେତୁ ତ ଗୋଟାଏ ଦିନ ନୁହେଁ, ଆଉ କଳାକୃତି ମଧ୍ୟ କହିବାକୁ ଗଲେ ଏକ ସାଧାରଣ କଳାକୃତି ନୁହେଁ। ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ କୋଉ ଭଳି ଭାବରେ କଳାକୃତି ଚାଲିଛି, ସେସବୁ କ'ଣ କହିବେ?
ଆମର ଏଇ ପୂଜା କମିଟିରେ ହାରାହାରି 80 ମେମ୍ବର ଅଛନ୍ତି। ପ୍ରତ୍ୟେକ ମେମ୍ବର ସବୁଦିନ ଆସିକି ଆମର ପୂଜା ଅର୍ଚ୍ଚନା କରିବେ। କାଲି ଆମର ତ୍ରିନାଥ ମେଳା ହେବ, ବହୁ ଆଡ଼ମ୍ବରପୂର୍ଣ୍ଣରେ ହେବ। କାଲି ମଧ୍ୟ ଆମର ଭୋଗ ହେବ, ତା ପରଦିନ ମଧ୍ୟ ଆମର ପ୍ରସାଦ ସେବନ ହେବ, ଖେଚୁଡ଼ି, ଭାତ, ଡାଲି। ଆମର ଲଗାତାର 7 ଦିନ ଯାକ ବହୁତ ମାନେ ବଡ଼ ଆଡ଼ମ୍ବର
ମହା ଆଡ଼ମ୍ବର ସହ ପାଳନ ହେବ। ଯେହେତୁ କହିବାକୁ ଗଲେ ଏକ ସାଧାରଣ ଇଏ ନୁହେଁ, ଯେହେତୁ ଏତେ ବଡ଼ ଆୟୋଜନ ନେଇକି କହିବାକୁ ଗଲେ ଆୟୋଜନକୁ ନେଇକି କ'ଣ କହିବେ, କେମିତି କ'ଣ ମ୍ୟାନେଜମେଣ୍ଟ କରନ୍ତି ଆପଣ? ଯେହେତୁ ପ୍ରତ୍ୟେକ ବର୍ଷ ନେଇକି କହୁଛନ୍ତି ଆପଣ, 3 ବର୍ଷ ଧରି ତ ବନ୍ଦ ଥିଲା, ସେ 3 ବର୍ଷ ଆଗରୁ ମଧ୍ୟ ଆପଣଙ୍କର ହେଇଥିବ, ଏବେ ମଧ୍ୟ ଥିଲେ, ଆଗକୁ ମଧ୍ୟ ହେବ, ଏ ନେଇକି କ'ଣ କହିବେ? ପ୍ରୋଟେକ୍ସନ କେମିତି କ'ଣ ହୁଅନ୍ତି ଆଉ ସମ୍ମିଳନୀ ନେଇକି କେମିତି କ'ଣ କରନ୍ତି, କେମିତି କ'ଣ ଆପଣଙ୍କ ଆୟୋଜନ ହୁଏ?
ଆର୍ ଏନ୍ କ୍ଲବରେ 80 ଜଣ ସଦସ୍ୟ ଅଛନ୍ତି। ଆମର ହାରାହାରି କ୍ଲବରେ 10 ଲକ୍ଷ ଟଙ୍କା ସେଭ୍ ଅଛି। ସେଇ 10 ଲକ୍ଷକୁ ଆମେ ପ୍ରତ୍ୟେକ ବର୍ଷ ବ୍ୟାଙ୍କରେ ରଖି ତାର ଯେଉଁ ମାନେ ଇନ୍ସୁରାନ୍ସ, ମାନେ ଯେଉଁ ପଇସା ସେଥିରୁ ଆମେ ମ୍ୟାନେଜମେଣ୍ଟ କରୁ।
ଯାହା ବି ଆସେ, ସେସବୁରେ ଆପଣ
ଆଉ କିଛି କିଛି ଆମର ମେମ୍ବର ମଧ୍ୟ ପଇସା ଦିଅନ୍ତି ଅନୁଷ୍ଠାନ।
ବ୍ରହ୍ମପୁରରୁ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।